Order pickup.
Hello ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ନୂଆ ବ୍ଲଗ୍ସରେ ପୁରା ଜବରଦସ୍ତ, ଆଜି ପୁରା ବର୍ଷା ହେଉଛି। ଆଉ ଆଜି ବର୍ଷା ରେ ମୁଁ ପଳେଇ ଆସିଛି ଜୋମାଟୋ ଡ୍ୟୁଟି କରିବା ପାଇଁ। ଆଉ ଆଜି 11ଟାରୁ 4ଟା, ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଟିକେ ଅର୍ଡ଼ର କରିଛି। ଆଉ ଦେଖିବା କେତେ କ'ଣ ଟୋଟାଲ୍ ହେଉଛି। ମୁଁ ପୁରା ଲାଷ୍ଟ ଭିଡ଼ିଓ ଲାଷ୍ଟରେ ସ୍କ୍ରିନ୍ରେ ଲଗେଇଦେବି ଟୋଟାଲ୍ କେତେ କ'ଣ ଅର୍ଣ୍ଣିଂ ହେଉଛି। ଆଉ ମୋତେ ମୋର କିଛି ଭାଇ ମାନେ କମେଣ୍ଟ କରୁଥିଲେ, ଭାଇ ତୁମେ ସ୍କ୍ରିନସଟ୍ଟା ଲଗାଉନ, କହିଦେଉଛ। ତ ଭାଇ ସ୍କ୍ରିନସଟ୍ ଲଗେଇନି କ'ଣ ପାଇଁ ନା, ସେଇଟା ଯେଉଁ ସ୍କ୍ରିନସଟ୍ ମାରିଥିଲି ସେଇଟା ବ୍ଲାକ୍ ହେଇଗଲା, ସେଇଥିପାଇଁ ମୁଁ ଆଉ ଲଗେଇଲିନି। ତ କ୍ଷମା ମାଗୁଛି, ଜିନିଷ ଭୁଲ ଭାଲ ହେଇଯାଇଛି, ତ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ କ୍ଷମା କରିଦେବେ ଭାଇ, ସାନ ଭାଇ ବୋଲି ଭାବି। ତ ଏଇଥର ମୁଁ କମ୍ପଲସରି ସ୍କ୍ରିନସଟ୍ ଲଗେଇବି। ଆଉ କେତେ ଟଙ୍କା କ'ଣ ଟୋଟାଲ୍ ହେଲା ଲାଷ୍ଟରେ, ସେ ଯାହା ବି ହେଲେ ବି। ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ମୋର ଏଇଠୁ ହୋଟେଲ ଚାର୍ଲିରୁ ଅର୍ଡ଼ର ଗୋଟେ ବାଜିଛି। ଅର୍ଡ଼ରଟା ପିକଅପ୍ କରିନି, ଯେହେତୁ ଅର୍ଡ଼ରଟା ରେଡ଼ି ହେଇନି। ତ ଏଇ ଅର୍ଡ଼ରଟା ପିକଅପ୍ କରିବା, ନେଇକି କେଉଁଠି ଡେଲିଭରି କରୁଛି ସେଇଟା ବି ଆପଣଙ୍କୁ ଦେଖେଇବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା ହୋଟେଲ ଚାର୍ଲି, ଏଇ ହୋଟେଲରୁ। ପିକଅପ୍ ପୁରା ଅଧଘଣ୍ଟେ ଲାଗିଲା। ଏଇ ହୋଟେଲ ବାଲା ଅଧଘଣ୍ଟେ ମୋତେ ଏଠି ଛିଡ଼ା କଲା, ତାପରେ ଏଇ ଅର୍ଡ଼ରଟା ଦେଲା। ଆଉ ତ ଯିବା, ଏଇଟା ଫେରେ ନେଇକି ଯିବି ନା ରଙ୍ଗମାଟିଆ ରାଜଧାନୀ କଲେଜ ପାଖକୁ, ତ ସେଇଠିକି ଯିବା। ଏଇଟା ଭାଇ ଅଧଘଣ୍ଟେ ମୋତେ ଏଠି କହିଲା ହେଇନି ହେଇନି ବୋଲି ଅଧଘଣ୍ଟେ ପୁରା ରଖିଦେଲା ଏଇଠି। ତ ଭାଇ ଚାଲନ୍ତୁ ଯିବା ରଙ୍ଗମାଟିଆ। ଆଉ ଭାଇ ଇଏ ହେଉଛି ମଞ୍ଚେଶ୍ୱର ଷ୍ଟେସନ ଆଗଟା। ରାସ୍ତା ଭାଇ ଦେଖ କି ଭଳିଆ ଅବସ୍ଥା ହେଇଛି, ଏଇ ନାଲି ହେଇଯିବରେ ମୋ ଗାଡ଼ିଟା। ଏ ରେଷ୍ଟୁରାଣ୍ଟ ବାଲା ମାନେ ଏତେ ଭାଇ ଲେଟ୍ କଲା, ମୁଣ୍ଡ ଖରାପ। କୋଉଠି ଯିବ? କୋଉଠି? ରେ ଭାଇ ରେ, ଗେଟ୍ ବନ୍ଦ ହୋଇଗଲା, ଗେଟ୍ ବନ୍ଦ ହେଇଗଲା। ଦେଖି ଦିଅନ୍ତୁ। ତ ମୁଁ ଛାଇରେ ରହିଛି ଏଇନା, ଛାଇରେ ରହିଗଲି। ଆଉ ଆସିଲା ତ।
ଏଇଠି ଗୋଟେକରେ କେବେ ଖୋଲିନି ବା।
ହଁ,
ତିନିଟା।
ଆଉ ଗୋଟେ ଟ୍ରେନ୍ ହେଲା, ଆହୁରି ଲେଟ୍ ହେଲା।
ଏଇଟା ତ ସ୍ପିଡ ଅଛି, ପଳେଇବ।
ତ ଭାଇ ଟ୍ରେନ୍ ଛାଡ଼ିଲା, ଏଥର ଚାଲିବା। ଦୁଇଟା ଟ୍ରେନ୍ ଗଲା, ତା ଦେହରେ ଛାଡ଼ିଲା। ମଞ୍ଚେଶ୍ୱର।
ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା ଭାଇ ରଙ୍ଗବାଟିରେ। ତ ଆଉ ଥରେ ଏଇନା ଯିବାକୁ ପଡ଼ିବ ପୁରା ମେନ୍ ରୋଡ଼କୁ, ଆହୁରି 2-4 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ମେନ୍ ରୋଡ଼। ମେନ୍ ରୋଡ଼କୁ ଗଲେ ହିଁ ଅର୍ଡ଼ରଟା ବାଜିପାରେ। ତ ଠିକ୍ ଅଛି ଭାଇ, ଅର୍ଡ଼ର ଗୋଟେ ବାଜି ଯାଇଛି ହୋଟେଲ ପ୍ରିୟାରୁ। ତ ଅର୍ଡ଼ର ରେଡ଼ି ହେଇନି, ତ ଏଠି ମୁଁ ଅପେକ୍ଷା କରିବା ଆଉ କେତେ ଟାଇମ୍ ଦେଖିବା ଅର୍ଡ଼ର ରେଡ଼ି ହେଉଛି, କେତେ ଟାଇମ୍ ଲାଗୁଛି ଭାଇ। ଆଜି ତ ଯେତେ ଯାକ ଅର୍ଡ଼ର ମୁଁ ତ ଭାଇ, multi order pickup, multi order ଏଇ ଜୟଦେବ ବିହାର ପାଖରେ ହିଁ ଯିବ, ଏ ବିଜୁ ପଟ୍ଟନାୟକ କଲେଜ ସେ ପାଖରେ ହିଁ ଯିବ। ତ ଚାଲନ୍ତୁ ଯିବା, ସେଇଠି ଅର୍ଡ଼ରଟା ଡେଲିଭରି କରିବା। ଆଉ ମୋ ଜୋମାଟୋ ବ୍ୟାଗ୍ ଏଇଠି ଅଛି। ପ୍ରିୟା ହୋଟେଲ ଆଜି ଟିକେ ଜଲ୍ଦି ଦେଇଦେଲା, ନହେଲେ ରଖାଗଲା ବ୍ୟାଗ୍ରେ ବାଗେଇକି। ତ ଯିବା ଏଥର। ତ ଏଇ ଆପାର୍ଟମେଣ୍ଟରେ ଦେବାର ଅଛି। ଆଉ ମଲ୍ଟି ଅର୍ଡ଼ର, ତ କେତେ ଅର୍ଡ଼ରଟା ଦେଖିବାକୁ ପଡ଼ିବ ଟିକେ। ତ ଫାର୍ଷ୍ଟ ଫ୍ଲୋର୍ ଯିବାର ଅଛି, 201, ସେକେଣ୍ଡ ଫ୍ଲୋର୍ ନା, 201 ମାନେ ସେକେଣ୍ଡ ଫ୍ଲୋର୍ ଯିବାର ଅଛି। ତ ସେଇଠିରେ ପଳେଇବା ଭାଇ। ଆରେ ୟାର, ତ ଭାଇ ମଲ୍ଟି ଅର୍ଡ଼ର ଗୋଟେ ତ ଏଇଠି ଦେଇଦେଲି, ଆଉ ଗୋଟେ ଅର୍ଡ଼ର ଅଛି, ନେଇକି ଦେଇକି ଯିବି କେଉଁଠିକି, 9 ନମ୍ବର। ତ ଯିବା 9 ନମ୍ବର, ସେଠି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଯିବା ଭାଇ। ଆଜି ବିଶ୍ୱକର୍ମା ପୂଜା। ଆଉ ଗୋଟେ ଅର୍ଡ଼ର ବି ଡେଲିଭରି କରିଦେଲି ଏଇଠି, ଯେଉଁ ମଲ୍ଟି ଅର୍ଡ଼ର ଆଣିଥିଲି। ତ ଠିକ୍ ଅଛି, ଏଇଟା ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ନେକ୍ସଟ ଅର୍ଡ଼ର ପାଇଁ ଦେଖାଯାଏ। ପିକ୍ କଲି ଅର୍ଡ଼ର ଭାଇ, ଏଇଟା ବି ଲେଟ୍ ହେଇଗଲା, ଏଇଟା 20 ମିନିଟ୍ ଲେଟ୍। ଏଠି ଖାଲି ଲେଟ୍ରେ ହିଁ ସବୁ ଅର୍ଡ଼ର ଗୁଡ଼ା ଦେଉଛନ୍ତି ରେଷ୍ଟୁରାଣ୍ଟ ବାଲା। ଠିକ୍ ଅଛି, ଚଲନ୍ତୁ ଯିବା। ଏଇ ଅର୍ଡ଼ରଟା ଯିବାର ଅଛି ମେଫେୟାର ଜୟଦେବ ବିହାର ପାଖରେ ନେଇକି ଦେବାର ଅଛି। ତ ଚାଲନ୍ତୁ ଯିବା। ତ ଭାଇ ଆଜି ଖାଲି ଲେଟ୍ରେ ଅର୍ଡ଼ର ଦେଉଛନ୍ତି ରେଷ୍ଟୁରାଣ୍ଟ ବାଲା, ମାନେ ଏତେ ଲେଟ୍ ଇଏ 15-20 ମିନିଟ୍, 15 ମିନିଟ୍ ଅଛି ଭାଇ।
ଇଏ। ହଉ, ଚାଲନ୍ତୁ ଯିବା ମେଫେୟାର ଚଏସ୍ ଏଇଟା। ଭାଇ, ଲୋକେସନ୍ ପାଖରେ ତ ପହଞ୍ଚିଗଲି, ଫୋନ୍ କରିବା କଷ୍ଟମରକୁ। ତ ଭାଇ, ଆଜି ପୁରା ଅବସ୍ଥା ଖରାପ, କାହିଁକିନା ଆଜି ପୁରା ଅର୍ଡ଼ର ଦେଉଛନ୍ତି ରେଷ୍ଟୁରାଣ୍ଟ ବାଲା ଲେଟ୍ରେ, ମୋର ଅର୍ଡ଼ର ବି ହେଇନି। ତ ଠିକ୍ ଅଛି, ଏଇଟା ତ ଡେଲିଭରି କମ୍ପ୍ଲିଟ୍ ହେଲା, ନେକ୍ସଟ ଅର୍ଡ଼ର। ତ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you. ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ, କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ଆପଣମାନଙ୍କର କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ତ ଠିକ୍ ଅଛି, ଆଉ ଟୋଟାଲ୍ କେତେ କ'ଣ ଟୋଟାଲ୍ ଭିଡ଼ିଓରେ ଲାଷ୍ଟରେ ଲଗେଇଦେବି କେତେ କ'ଣ ଟୋଟାଲ୍ ପଇସା ହେଲା। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, tata.